ମହିଳା ବାଥରୁମ୍ରେ କିଏ ଲଗାଇଥିଲା କ୍ୟାମେରା? ଡିଆରଡିଏ ସ୍ପାଏ କ୍ୟାମେରା ଘଟଣାରେ ଚାଲିଛି ଯାଞ୍ଚ। ଜଗତସିଂହପୁର ଜିଲ୍ଲା ଡିଆରଡିଏ କାର୍ଯ୍ୟାଳୟ ମହିଳା ବାଥରୁମ୍ରେ ସ୍ପାଏ ହିଡେନ୍ କ୍ୟାମେରା ଲାଗିବା ଘଟଣାରେ ଚାଲିଛି ଯାଞ୍ଚ। ଯାଞ୍ଚ ପାଇଁ ଏକ ଟିମ୍ ଗଠନ କରାଯାଇଛି। ତିର୍ତ୍ତୋଲ ଥାନାର ଜଣେ ଆଡିସନାଲ ଆଇଆଇସି, ସାଇବର ଥାନା ଅଧିକାରୀ, କ୍ୟାମେରା ଏକ୍ସପର୍ଟ ଆଦି ଯାଞ୍ଚ କରୁଛନ୍ତି। ଜବତ କ୍ୟାମେରା ଅଚଳ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା କହିଛନ୍ତି ତିର୍ତ୍ତୋଲ ଏସ୍ଡିପିଓ ଅଜୟ ଦାସ। ଅତିରିକ୍ତ ପ୍ରୋଜେକ୍ଟ ଡାଇରେକ୍ଟର ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ।
ଗୋଟେ ସ୍ପାଏ କ୍ୟାମେରା ମିଳିଥିଲା। ତେଣୁ ଆମେ ତାକୁ ଦେଖିଲା ପରେ ତୁରନ୍ତ ଆମେ ଆମ ନିକଟସ୍ଥ ଥାନାରେ ଅଭିଯୋଗ କରିଛୁ ଆଉ ଲିଖିତ ଭାବରେ ଅଭିଯୋଗ କରୁଛୁ ଯେ ୟାର ଯେହେତୁ ଆମ କତିରେ କୌଣସି ପ୍ରକାର ଲିଡ୍ ନାହିଁ କି ଆମେ କୌଣସି ପ୍ରକାର ତଥ୍ୟ ନଥିଲା, ତେଣୁ ଆମେ ଇନଭେଷ୍ଟିଗେସନ୍ କରିବା ପାଇଁ ଏଫଆଇଆର୍ ଦେଇଛୁ ଆମ ନିକଟସ୍ଥ ଥାନାରେ। ତଦନ୍ତ ବର୍ତ୍ତମାନ ଚାଲୁ ରହିଛି, ଚାଲୁଅଛି। ଯାହା ରହିବ, ଅପଡ଼େଟ୍ ରହିବ, ଆମେ ତାପରେ ଆପଣ ଜାଣିଛୁ।
ମୋର ଯେହେତୁ ଅଫିସରେ, ଜିଲ୍ଲା ପରିଷଦ ଅଫିସରେ ଏଭଳି ଘଟଣା କରିଛି, ମୁଁ ସେଥିରେ ଦୁଃଖିତ ଏବଂ ଇଏ ହେଉଛି ଆମ ଜିଲ୍ଲା ପାଇଁ ଏକ କଳଙ୍କ, ନାରୀ ସମାଜ ପାଇଁ ମଧ୍ୟ କଳଙ୍କ। ମୁଁ ଆପଣଙ୍କ ମାଧ୍ୟମରେ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ ରଖୁଛି, ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଅଧିକ ଆଲୋଚନା ପାଇଁ ଜଗତସିଂହପୁର ବ୍ୟୁରୋ ହେଡ୍ ଶୁଭଙ୍କର ଜେନା ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଶୁଭଙ୍କର, ଇଏ ଭାରି ନିନ୍ଦନୀୟ ଘଟଣା। ଡିଆରଡିଏ କାର୍ଯ୍ୟାଳୟ ମହିଳା ବାଥରୁମ୍ରେ ସ୍ପାଏ କ୍ୟାମେରା ଲାଗିବା ଏବଂ କିଏ ଲଗାଇଲା, କ'ଣ ଥିଲା ଉଦ୍ଦେଶ୍ୟ, ତାର କାରଣ କିଛି ଜଣାପଡ଼ିଲାଣି? ତଦନ୍ତ କେମିତି ଚାଲିଛି ଶୁଭଙ୍କର?
ଆମେ ଯଦି ଦେଖିବା, ହଁ ସୋନାଲିକା, ଆମେ ଯଦି ଦେଖିବା ଯେ ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା ଏବଂ ଗୋଟେ ଅଫିସ, ଗୋଟେ ଏତେ ବଡ଼ ଅଫିସ, ଜିଲ୍ଲାର ମୁଖ୍ୟାଳୟ, ତେଣୁ ଏଠି ଏଭଳି ଘଟଣା ଘଟିବା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ତେଣୁ ଯେଉଁ ବିଭିନ୍ନ ଅଫିସ ରହିଛି, ମହିଳା କର୍ମଚାରୀମାନଙ୍କ ସଂଖ୍ୟା ବର୍ତ୍ତମାନ ଅଧିକା, ତେଣୁ ସବୁ ପ୍ରାୟ ଅଫିସରେ ମହିଳାମାନେ ସୁରକ୍ଷିତ ରହିବା ଦରକାର। ତେଣୁ ସମସ୍ତ ଅଫିସ ବର୍ତ୍ତମାନ ଯାହା ଜଣାପଡ଼ିଛି ତଦନ୍ତରୁ ଏବଂ ପ୍ରାଥମିକ ତଦନ୍ତରୁ ଯେତିକି ଜଣାପଡ଼ିଛି, ଯାହା SDPO ଆମକୁ ସୂଚନା ଦେଉଥିଲେ ଯେ ସେ ଯେଉଁ କ୍ୟାମେରାଟି ଯିଏ ସେଇଟା ଟିକେ ଖରାପ ଅଛି ବୋଲି ଯାହା ସେମାନେ ପ୍ରାଥମିକ ତଦନ୍ତରୁ ଯାହା ଜାଣିଛନ୍ତି, କିନ୍ତୁ ତଥାପି ସେ କ୍ୟାମେରା ସେଠିକି ଆସିଲା କେମିତି, କିଭଳି ଆସିଲା, କିଏ ତାକୁ ସେଠିକି ଆଣିଲା, ତାକୁ ମଧ୍ୟ ଯାଞ୍ଚ ବର୍ତ୍ତମାନ ସୁଦ୍ଧା ଚାଲିଛି। ଏବଂ ସେମାନେ ଯେଉଁ ତାଙ୍କର ସାଇବରର ଯେଉଁ ଟିମ୍ ଅଛନ୍ତି ସେମାନେ ଏବଂ ଯେଉଁ ସିସି କ୍ୟାମେରା ଯେଉଁମାନେ ଯାଞ୍ଚ କରନ୍ତି ସେମାନେ ଏବଂ ପୋଲିସ ତାର ତଦନ୍ତ ଯିଏ ଅଛନ୍ତି ଅତିରିକ୍ତ ଆଇଆଇସି ଆମର ତିର୍ତ୍ତୋଲ ଥାନାର ରଘୁନାଥ ଟୁଡୁ, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଚାଲିଛି ଯାଞ୍ଚ। ଏବଂ ଯିଏ ଅଛନ୍ତି ଆମର ଏପିଡି ଗିରିଜା ଶଙ୍କର ମଲ୍ଲିକ, ସେ ମଧ୍ୟ ପୋଲିସକି ହସ୍ତାନ୍ତର କରିଛନ୍ତି ଏବଂ ଏଫଆଇଆର୍ ମଧ୍ୟ ସେଇ ଦେଇଥିଲେ। ଏବଂ ଯେଉଁ ମହିଳା କର୍ମଚାରୀ ଅଭିଯୋଗ କଲା ପରେ ଯେ ତଦନ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଏବଂ ଏ ଘଟଣା ମଧ୍ୟ ଯିଏ ଏପିଡି ଆମକୁ ଯାହା ସୂଚନା ଦେଉଥିଲେ ଗିରିଜା ଶଙ୍କର ମଲ୍ଲିକ, ସେ ତାଙ୍କର ଉଚ୍ଚ କର୍ତ୍ତୃପକ୍ଷକୁ ମଧ୍ୟ ଏ ବିଷୟରେ ଜଣାଇଛନ୍ତି, ଜିଲ୍ଲାପାଳ, ଏସ୍ପି ଏମାନଙ୍କୁ ମଧ୍ୟ ଜଣାଇଛନ୍ତି ଏବଂ ସେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ପାଇଁ ମଧ୍ୟ ଯାଉଛି। ଏବଂ ଖାଲି ଏଇ ଅଫିସ ନୁହେଁ, ଏବଂ ଜିଲ୍ଲାରେ ଯେଉଁଠି ସବୁ ମହିଳା କର୍ମଚାରୀମାନେ ଅଛନ୍ତି ଏବଂ ସମସ୍ତ ଅଫିସ ମଧ୍ୟ ଏହାପରେ ସମସ୍ତ ବାଥରୁମ୍ ଫାଥରୁମ୍ ସବୁ ଚେକ୍ କରାଯିବ। ସବୁ ୱାସରୁମ୍ ଯେଉଁ ରହିଛି ମହିଳାମାନଙ୍କ ପାଇଁ ସୁରକ୍ଷିତ ସେମାନେ ଅଛନ୍ତି କି ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯିବ ବୋଲି ଗୋଟେ କମିଟି ଗଠନ କରିବାକୁ ଯାଉଛନ୍ତି।
ଶୁଭଙ୍କର, ଏ ଘଟଣାର ଚାଲିଛି ତଦନ୍ତ, କେମିତି ଲାଗିଲା ସ୍ପାଏ କ୍ୟାମେରା ତାର ସବୁ ଦିଗକୁ ନେଇ କରାଯାଉଛି ଖୋଳତାଡ଼। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶୁଭଙ୍କର ଜେନା, ଜଗତସିଂହପୁର ବ୍ୟୁରୋ ହେଡ୍ ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆମେ ଆଲୋଚନା କରୁଥିଲୁ।